ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା କୋଡ଼ିଂ ଡି କୋଡ଼ିଂ ରିଜନିଂ ବିଷୟରେ, ଯେ କୋଡ଼ିଂ ଡି କୋଡ଼ିଂ ରିଜନିଂର କୋଶ୍ଚିନ୍ କେଉଁ ଟାଇପ୍ରେ ଆସିଥାଏ। ଦେଖନ୍ତୁ, କୋଶ୍ଚିନ୍ ଏଇ ଟାଇପ୍ରେ ଆସିଥାଏ, ଦେଇକି ଆପଣଙ୍କୁ କୌଣସି ଗୋଟେ ଲେଟର୍ ଦିଆଯାଇଥାଏ। ଯେମିତିକି ଦେଖନ୍ତୁ, MATH math ଦେଇଛି, ମ୍ୟାଥ୍ ଅନୁପାତ SGZN ସମାନୁପାତ BARK ଅନୁପାତ, ଆପଣଙ୍କୁ ଏଇଠି ଆନ୍ସର୍ଟି କ'ଣ ଲେଖିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିଥାଏ କୋଡ଼ିଂ ଡି କୋଡ଼ିଂକୁ ନେଇକି, ଏଇଟା ବହୁତ କ୍ରିଟିକାଲ୍ କୋଶ୍ଚିନ୍ ମଧ୍ୟ ଆସିଥାଏ, ଯାହାକୁ କି ବୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ ଏବଂ ସମୟ ମଧ୍ୟ ନେଇଥାଏ। ତ ୟାର ମୁଁ ଆଜି ଆପଣଙ୍କୁ କୋଡ଼ିଂ ଡି କୋଡ଼ିଂ ରିଲେଟେଡ଼୍ ମୁଁ ଆପଣଙ୍କୁ ଏମିତି ଆଜି ଟ୍ରିକ୍ କହିବି ଏବଂ ଆପଣଙ୍କୁ ପୁରା କନସେପ୍ଟ ଆପଣ ପୁରା କ୍ଲିୟର୍ ହେଇଯିବେ ଯେ କି ଆପଣଙ୍କୁ ଏକ୍ଜାମ୍ରେ କୋଡ଼ିଂ ଡି କୋଡ଼ିଂ ରିଲେଟେଡ଼୍ କୋଶ୍ଚିନ୍ ଆସିଲା ମାନେ ଆପଣ ନିଶ୍ଚୟ ତା'ର ଆଟେମ୍ପ୍ଟ ନେଇ ବହୁତ କମ୍ ସମୟ ମଧ୍ୟରେ ଆନ୍ସର୍ ବାହାର କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ କୋଶ୍ଚିନ୍କୁ ଯାଇକି ଆନ୍ସର୍ ବାହାର କରିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ କନସେପ୍ଟ ଆଗେ କ୍ଲିୟର୍ କରାଇଦେବି। କନସେପ୍ଟ ଆପଣ ବୁଝିଗଲା ପରେ ଆପଣ କୋଶ୍ଚିନ୍ କରିବା ପାଇଁ ବହୁତ ସହଜ ହେବ। ତ ଚାଲନ୍ତୁ, ପ୍ରଥମେ ଆଗେ କନସେପ୍ଟ କ'ଣ ଜାଣିବା, ତାପରେ ଏଇ କୋଶ୍ଚିନ୍କୁ ସମାଧାନ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କୋଡ଼ିଂ ଡି କୋଡ଼ିଂ ରିଲେଟେଡ଼୍ ଆପଣଙ୍କୁ ପ୍ରଥମେ ଦେଖି ଏଇ ଦୁଇଟି ଜିନିଷକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି କ'ଣ ନା, ଆମେ ଯେଉଁ ABCD ଯେଉଁ ଆମର 26ଟି ଯେଉଁ ଲେଟର୍ ରହିଛି, ତ ଏଇ 26ଟି ଲେଟର୍କୁ ଯାଇକି ନମ୍ବର ହିସାବରେ କାଉଣ୍ଟିଂ କରାଯାଏ, ଯେମିତି 1ରୁ 26 ନମ୍ବର ପର୍ଯ୍ୟନ୍ତ। ଯେମିତି ଏ ହେଉଛି 1, 1 ନମ୍ବର, ବି ହେଉଛି 2 ନମ୍ବର, ସି ହେଉଛି 3 ନମ୍ବର, ଏମିତି ଜେଡ଼୍ ଯେମିତି 26 ନମ୍ବର। ତ ଆପଣଙ୍କୁ ଏ କତିରୁ ନେଇ ଜେଡ଼୍ ପର୍ଯ୍ୟନ୍ତ କେଉଁ ଲେଟର୍ର ନମ୍ବର କେତେ, ସେଇଟାକୁ ଆପଣ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ଏଇଟାକୁ ଆପଣ କେବଳ ମନେ ରଖିଦେଲା ପରେ ଦ୍ୱିତୀୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅପୋଜିଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେମିତି ଏର ଅପୋଜିଟ୍ ହେବ ଜେଡ଼୍, ଏର ଅପୋଜିଟ୍ ଜେଡ଼୍, ସେମିତି ବିର ଅପୋଜିଟ୍ ହେଲା ୱାଇ, ସିର ଅପୋଜିଟ୍ ଏକ୍ସ। ତ ଆପଣ ଏଇଟା ବାହାର କରିବେ କେମିତି? ଯେମିତିକି ଦେଖନ୍ତୁ, ଯଦି ଆପଣ ଏଇଟାକୁ ନମ୍ବର ସିଷ୍ଟମ୍ ପ୍ରଥମେ ଯଦି ମନେ ରଖିଦେଉଛନ୍ତି, ଏଇଟା ମଧ୍ୟ ଆପଣଙ୍କୁ ସହଜ ହେବ। କେମିତି ହେବ ଦେଖନ୍ତୁ, ଏ ଯେମିତି 1 ନମ୍ବର, ଜେଡ଼୍ ହେଉଛି 26 ନମ୍ବର। ତ ଆପଣ ଯେତେବେଳେ ଅପୋଜିଟ୍ ବାହାର କରିବେ, ଦୁଇଟି ଯେହେତୁ କି ସଂଖ୍ୟା ମିଶିଲେ ଆପଣଙ୍କୁ ଯିଏକି 27 ମାନେ 27 ହେବ। ଯେମିତିକି ଏର ଅପୋଜିଟ୍ ହେଉଛି ଜେଡ଼୍, ଏ ପାଇଁ ଆମେ 1 ନମ୍ବର ପାଇଲେ 1, ଜେଡ଼୍ ପାଇଁ ହେଲେ 26, 26 1 ମିଶିକି ହେଲା 27। ସେମିତି ବିର ଅପୋଜିଟ୍ ହେଲା ୱାଇ, ବି ପାଇଁ ଆମେ ପାଇଲେ 2, ୱାଇ ପାଇଁ ପାଇଲେ 25, 25ରେ 2 ମିଶିଲେ ହେଲା 27। ତ ଏମିତି ଆମେ ହିସାବ କଲେ ଦେଖନ୍ତୁ, ଏର ଜେଡ଼୍, ବିର ୱାଇ, ସିର ଏକ୍ସ, ଡିର ଡବ୍ଲୁ, ଇର ଭି, ଏଫ୍ର you, ଜିର ଟି, ଏଚ୍ର ଏସ୍, ଆଇର ଆର୍, ଜେର କ୍ୟୁ, କେର ପି, ଏଲ୍ର ଓ, ଏମ୍ର ଏନ୍। ଏତିକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏ ନମ୍ବରଟା ମନେ ରଖିଦେଲା ପରେ ଆପଣଙ୍କୁ ଅପୋଜିଟ୍ଟା ମଧ୍ୟ ମନେ ରଖିବା ପାଇଁ ସହଜ ହେବ। ଏତିକି ଜିନିଷ ଆପଣ ମନେ ରଖିଲା ପରେ ଆପଣ କୋଶ୍ଚିନ୍କୁ ବହୁତ ଇଜିଲି ଆପଣ ଯାଇକି ଆନ୍ସର୍ ବାହାର କରିପାରିବେ। ତ ପ୍ରଥମେ ଆପଣଙ୍କୁ ଭିଡ଼ିଓଟି ପାଉଜ୍ କରିକି ଆପଣ ଦେଖିନିଅନ୍ତୁ। ତ ପ୍ରଥମେ ଆପଣଙ୍କୁ ଏଇଟା ମନେ ରଖିଦିଅନ୍ତୁ, ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍, ମୁଁ ଆପଣଙ୍କୁ ଏବେ କୋଶ୍ଚିନ୍ ଯାଇକି ସମାଧାନ କରିବି, କେଉଁ ଟ୍ରିକ୍ରେ କରିବି ସେଇଟା ତାପରେ ଆପଣ ଦେଖିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ କୋଶ୍ଚିନ୍କୁ ଏବେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆପଣ MATH math ଦେଇଛି, ଅନୁପାତ ଦେଇଛି SGZN ଏବଂ ଏଇଟା ଯିଏକି ସମାନୁପାତ ଚିହ୍ନ ଦେଇକି ଲେଖା ହେଇଛି BARK ଅନୁପାତ ଡ୍ୟାସ୍। ତ ଆପଣ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ମ୍ୟାଥ୍ ସହିତ SGZN ଏଇ ଲେଟର୍ ସହିତ ଇଏ ଯେଉଁ ଲେଟର୍ ଅଛି, ୟାର ମାନେ ସମାନ କ'ଣ ରହୁଛି, ଏଇଟା କ'ଣ ସମାନ ବାହାର କଲା ପରେ ଆପଣ ଏଇ ଆମେ ତାପରେ ଏଇ ୱାର୍ଡ଼ ସହିତ ଆମେ ଏହାର ସମାଧାନ ବାହାର କରିପାରିବା। ତ ପ୍ରଥମେ ଆମକୁ ଏଇଟା ବୁଝିବା ପାଇଁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଆମକୁ ଏଠି ଦେଇଛି ମ୍ୟାଥ୍, ଦେଇଛି ମ୍ୟାଥ୍ MATH। ତ ମ୍ୟାଥ୍ର ଆମେ ଏମ୍ର ଅପୋଜିଟ୍ କ'ଣ ପାଇବା? ଯିଏକି ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ସେଇଟା ମନେ ରଖିଥିଲା ମାନେ ଆପଣ ବାହାର କରିପାରିବେ। ଏମ୍ର ଅପୋଜିଟ୍ ରହୁଛି କ'ଣ? ଏମ୍ର ଅପୋଜିଟ୍ ରହୁଛି ଏନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଆପଣଙ୍କୁ ଆଉ ଥରେ ଲେଟର୍ ହେଇ ଦେଖାଇ ଦେଉଛି। ଦେଖନ୍ତୁ, ଏମ୍ର ଅପୋଜିଟ୍ ରହୁଛି ଏନ୍। ତ ଆମେ ଦେଖନ୍ତୁ, ଏଠି ଏମ୍ ପାଇଛନ୍ତି, ଏମ୍ର ଅପୋଜିଟ୍ ଆମେ ଏନ୍ ଏଇଟା ପାଉଛନ୍ତି, ଏମ୍ର ଅପୋଜିଟ୍ ପାଇଲେ ଏନ୍। ତାପରେ ସେକେଣ୍ଡ ଦେଇଛି କ'ଣ? ଏ ଦେଇଛି, ଏର ଅପୋଜିଟ୍ କ'ଣ? ଏର ଅପୋଜିଟ୍ ହେଉଛି ଜେଡ଼୍। ତ ଏର ଅପୋଜିଟ୍ ଆମେ କ'ଣ ପାଉଛନ୍ତି? ଜେଡ଼୍ ପାଉଛନ୍ତି। ବର୍ତ୍ତମାନ ଆମେ ଏଠି ପାଉଛନ୍ତି ଜେଡ଼୍। ତାପରେ ଏଇଠି ଟି ଦେଇଛି, ତ ଟିର ଅପୋଜିଟ୍ କ'ଣ? ଟିର ଅପୋଜିଟ୍ ହେଉଛି ଜି, ଟିର ଅପୋଜିଟ୍ ହେଉଛି ଜି, ଯେଉଁଟାକି ଆମେ ଏଇଠି ପାଇଛନ୍ତି ଟିର ଅପୋଜିଟ୍ ଜି। ତାପରେ ଆମେ ପାଇଛନ୍ତି ଏଚ୍, ତ ଏଚ୍ର ଅପୋଜିଟ୍ କ'ଣ? ଏଚ୍ର ଅପୋଜିଟ୍ ହେଉଛି ଏସ୍। ତ ଏଚ୍ର ଅପୋଜିଟ୍ ଆମେ ପାଇଛନ୍ତି ଏସ୍। ତ ଆମେ ଏଇ କ୍ରମ ହିସାବରେ ଆମେ ଏଇ BARKର ଆମେ ଆନ୍ସର୍ ବାହାର କଲେ ଆମେ ଜାଣି ବାହାର କରିଦେବା ଆନ୍ସର୍।
ତ ଚାଲନ୍ତୁ ବାହାର କରିବା। ଦେଖନ୍ତୁ, BARK। ତ ବିର ଅପୋଜିଟ୍ କ'ଣ? ବିର ଅପୋଜିଟ୍ ହେଉଛି ୱାଇ। କିନ୍ତୁ ୱାଇ କେଉଁ ଜାଗାରେ ଲେଖା ହେବ ନା ଆମେ ଏଇଠି ଚାରୋଟି ସଂଖ୍ୟା ହିଁ ପାଇବା। ଚାରୋଟି କ'ଣ? 1, 2, 3, 4, ଚାରୋଟି ଲେଟର୍ ହିଁ ପାଇବା। ତ ବିର ଅପୋଜିଟ୍ ଆମେ କ'ଣ ପାଇବା? ବିର ଅପୋଜିଟ୍ ହେଉଛି ୱାଇ। ତ ବିର ଅପୋଜିଟ୍ ଆମେ ୱାଇ ଲେଖିବା। ଏଇ ସ୍ଥାନରେ ଆମେ ୱାଇ ଲେଖିବା, କାହିଁକି ନା ଏମ୍ର ଅପୋଜିଟ୍ ଏନ୍ ଡାହାଣ ପଟରେ ଅଛି। ତ ବିର ଅପୋଜିଟ୍ ୱାଇ, ଆମେ ୱାଇ ଏଇଟା ଲେଖିଲେ ୱାଇ। ତାପରେ ପାଇଛନ୍ତି ଏ। ଏର ଅପୋଜିଟ୍ ଆମେ କ'ଣ ପାଇବା? ଏର ଅପୋଜିଟ୍ ପାଉଛନ୍ତି ଆମେ ଜେଡ଼୍ ପାଇବା। ତ ଆମେ ଏଠି ଜେଡ଼୍ ଲେଖିବା, ଜେଡ଼୍। ତାପରେ ଆମେ କ'ଣ ପାଉଛନ୍ତି? ଲେଟର୍ ଆର୍ ପାଉଛନ୍ତି। ତ ଆର୍ ଅପୋଜିଟ୍ ଆମେ କ'ଣ? ଆର୍ ଅପୋଜିଟ୍ ହେଉଛି I. ତ ଆର୍ ଅପୋଜିଟ୍ ଆମେ I, ଏ ସ୍ଥାନରେ ଆମେ I ଲେଖିବା, I. ତାପରେ ଆମେ କ'ଣ ପାଉଛନ୍ତି? କେ। କେର ଅପୋଜିଟ୍ କ'ଣ? କେର ଅପୋଜିଟ୍ ଆମେ ପାଉଛନ୍ତି ପି। ତ ଆମେ ଏଠି ପି ଲେଖିବା। ଆମେ ଆନ୍ସର୍ କ'ଣ ପାଇଲେ? PIZA। ଏଇଟା ଆମର ସଠିକ୍ ଆନ୍ସର୍ ଆମେ ପାଇଲେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 2 ନମ୍ବର କୋଶ୍ଚିନ୍ଟି ଦେଖିବା। 2 ନମ୍ବର କୋଶ୍ଚିନ୍ଟି ଆପଣ ଦେଖନ୍ତୁ, ABCD ଅନୁପାତ ZYXJXW। ଏଇଟା ଆପଣଙ୍କୁ ସମାନୁପାତ ଆଗେ ଆପଣଙ୍କୁ ଡ୍ୟାସ୍ ଦେଇଦେଇଛି, କୋଶ୍ଚିନ୍ ପଚାରିଛି, ତାର ଅନୁପାତରେ ଦେଇଛି KJIH। ତ ଏଇଟାରେ ଏଇଟା ଆମେ କ'ଣ ସମ୍ବନ୍ଧ ବାହାର କରିଦେଲେ, ଏଇଟା ଆମେ ମଧ୍ୟ ବାହାର କରିଦେଇ ପାରିବା। ଏବଂ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ସହଜ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଲି। ଆଜି ମୁଁ ଆପଣଙ୍କୁ ତିନୋଟି ଯାଇକି ସହଜରୁ ନେଇ ଜଟିଳ ପର୍ଯ୍ୟନ୍ତ ଆଲୋଚନା କରିବି ଏବଂ ଯେଉଁ ଟାଇପ୍ର କୋଶ୍ଚିନ୍ SSC ଏବଂ ବ୍ୟାଙ୍କିଂ ଯେଉଁଟାକି ହାର୍ଡ଼ଲି ଯେଉଁ କ୍ରିଟିକାଲ୍ କୋଶ୍ଚିନ୍ ଯେଉଁଟା ଆସିଥାଏ, ସେଇ କୋଶ୍ଚିନ୍ ମୁଁ ପାର୍ଟ 2ରେ ନେକ୍ସଟ ଭିଡ଼ିଓରେ ଯାଇକି ଆପଣଙ୍କ ସହିତ ଆଲୋଚନା କରିବି। ତ ଆପଣ ଏଇଟା ପାର୍ଟ 2ରେ ଆମେ କେବଳ କନସେପ୍ଟ ବୁଝିବା ଏବଂ କୋଶ୍ଚିନ୍ କେମିତି ବାହାର କରାଯାଏ ସେଇଟା କେବଳ ବୁଝିବା। ତ ଦେଖନ୍ତୁ, ABCDର କ'ଣ ଦେଇଛି? ZYXW। ତ ଏର ଅପୋଜିଟ୍ କ'ଣ ଦେଇଛି? ଏର ଅପୋଜିଟ୍ ଜେଡ଼୍, ବିର ଅପୋଜିଟ୍ ୱାଇ, ସିର ଅପୋଜିଟ୍ ଏକ୍ସ, ଡିର ଅପୋଜିଟ୍ ଡବ୍ଲୁ। ତ ଆମେ ସେଇ ହିସାବରେ ଆମେ ଏଠି ଲେଖିବା। ଦେଖନ୍ତୁ କ'ଣ ଲେଖିବା, ଦେଇଛି କ'ଣ? KJIH। ତ ଏଠି ମଧ୍ୟ ଆମେ ଚାରୋଟି ଲେଟର୍ ମଧ୍ୟ ଆମେ ପାଇବା। ତ ଯଦି ଆମେ ଏଠାରେ ଚାରୋଟି ଲେଟର୍ ପାଇବା, ଦେଖନ୍ତୁ KJIH, ତ କେର ଅପୋଜିଟ୍ କ'ଣ? କେର ଅପୋଜିଟ୍ ହେଉଛି ପି। ତ ଆମେ ଏଠାରେ ପି ଲେଖିବା। ତାପରେ କ'ଣ ଦେଇଛି? ଜେ। ତ ଜେର ଅପୋଜିଟ୍ କ'ଣ? ଜେର ଅପୋଜିଟ୍ ହେଉଛି କ୍ୟୁ। ତାପରେ କ'ଣ ଦେଇଛି? I. ଆଇର ଅପୋଜିଟ୍ କ'ଣ? ଆଇର ଅପୋଜିଟ୍ ହେଉଛି ଆର୍। ତାପରେ କ'ଣ ଦେଇଛି? ଏଚ୍। ଏଚ୍ର ଅପୋଜିଟ୍ କ'ଣ? ଏଚ୍ର ଅପୋଜିଟ୍ ହେଉଛି ଏସ୍। ତ ଆମେ ଆନ୍ସର୍ କ'ଣ ପାଇଲେ? PQRS। ତ ଆମେ ଯେଉଁ ଦେଖନ୍ତୁ, ଏ 2 ନମ୍ବର ତ ଆମେ ପାଇଗଲେ। 3 ନମ୍ବର କୋଶ୍ଚିନ୍ ଟିକେ କ୍ରିଟିକାଲ୍ ରହୁଛି, ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ତ 3 ନମ୍ବର କୋଶ୍ଚିନ୍ଟି ଆପଣ ଭିଡ଼ିଓ ଯାଇକି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ଆମେ କ'ଣ ପାଇଛନ୍ତି? ENGLISH, English. ଇଂଲିଶର ପାଇଁ ଆମେ କ'ଣ ପାଇଛନ୍ତି ଅନୁପାତ? WNUOSIT ଏବଂ ସମାନୁପାତ PATTRN, pattern ପାଇଁ ଆମେ କ'ଣ ଲେଖିବା? ତ ପ୍ରଥମେ ଆମକୁ କ'ଣ ହେବ ନା ଇଂଲିଶ ସହିତ WNUOSIT ଏହାର କ'ଣ ସମ୍ବନ୍ଧ ରହୁଛି, ଏଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ଯଦି ଆମେ ଇର ଯଦି ଆମେ ଅପୋଜିଟ୍ ବାହାର କରିବା, ତ ଇର ଅପୋଜିଟ୍ ଆମେ ପାଇବା ଭି। ଏଠାରେ ଆମେ କେଉଁଠି ଭି ପାଉନାହାନ୍ତି। ଏନ୍ର ଯଦି ଆମେ ଅପୋଜିଟ୍ ବାହାର କରିବା, ଏନ୍ର ଅପୋଜିଟ୍ ହେଉଛି ଏମ୍। ଏଠି ଆମେ କୌଣସି ଜାଗାରେ ଏମ୍ ପାଉନାହାନ୍ତି। ତାପରେ ପାଉଛନ୍ତି ଜି। ଜିର ଅପୋଜିଟ୍ ହେଉଛି ଟି। ଟି କିନ୍ତୁ ଆମେ ଏଠାରେ ପାଉଛନ୍ତି ଲାଷ୍ଟରେ। ତ ଏଠାରେ ସେମିତି କିଛି ସମ୍ବନ୍ଧ ଆମେ ପାଉନାହାନ୍ତି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଏ କ୍ଷେତ୍ରରେ ଆମେ ଯେଉଁ କୋଡ଼ିଂ ଯେଉଁ କରିଥିଲେ, ଯିଏକି ନମ୍ବର ଯେଉଁ ଆମେ ବାହାର କରିଥିଲେ, ତ ନମ୍ବର ସିଷ୍ଟମରେ ଆମେ ଏଇଟାକୁ ବାହାର କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା ନା ଆମେ ଇଂଲିଶର ଆମେ ଯାଇକି ତା'ର ଅପୋଜିଟ୍ ଯାଇକି ଆମେ ଲେଟର୍ ଲେଖିବା। ପ୍ରଥମେ ଦେଖନ୍ତୁ, ଆପଣ ନମ୍ବର ସିଷ୍ଟମରେ କରିପାରିବେ। ମୁଁ ଆପଣ ଆହୁରି ଇଜି ଯେଉଁ ଟ୍ରିକ୍ଟି କହୁଛି, ଯଦି ଆପଣ ଏଇଟାକୁ ନମ୍ବର ସିଷ୍ଟମ୍ କରିପାରିବେ, ଇ ପାଇଁ ଯେଉଁ ଭ୍ୟାଲୁ ରହୁଛି 5, 5 ଲେଖିପାରିବେ। ତାପରେ ଆପଣ ୟାକୁ ନମ୍ବର ସିଷ୍ଟମ୍ କରି ତାକୁ ଆଡ଼୍ କରି କିମ୍ବା ମାଇନସ୍ କରି ଆପଣ ବାହାର କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ପାର୍ଟ 2ରେ ଆପଣଙ୍କୁ କହିବି ସେଇ ଟାଇପ୍ର କୋଶ୍ଚିନ୍। ତ ଏଇଟାକୁ ଆପଣଙ୍କୁ ମୁଁ ଇଜିଲି କେମିତି ହେଇପାରିବ କହୁଛି। ଦେଖନ୍ତୁ, ENGLISH, ତ ଆମେ ଆର ଅପୋଜିଟ୍ ଲେଖିଦେବା। ଇର ଅପୋଜିଟ୍ କ'ଣ ପାଇଛନ୍ତି? ଇର ଅପୋଜିଟ୍ ପାଇଛନ୍ତି ଆମେ ଭି। ଇର ଅପୋଜିଟ୍ ଆମେ ପାଇଲେ ଭି। ସେମିତି ଏନ୍ ଦେଇଛି, ଏନ୍ର ଅପୋଜିଟ୍ କ'ଣ? ଏନ୍ର ଅପୋଜିଟ୍ ହେଉଛି ଏମ୍, ଏମ୍ ଲେଖିଦେଲେ। ତାପରେ ପାଇଛନ୍ତି ଆମେ ଜି। ତ ଜିର ଅପୋଜିଟ୍ କ'ଣ? ଜିର ଅପୋଜିଟ୍ ହେଉଛି ଟି, ଟି ପାଇଛନ୍ତି। ତାପରେ ପାଇଛନ୍ତି ଆମେ କ'ଣ? ଏଲ୍। ଏଲ୍ର ଅପୋଜିଟ୍ କ'ଣ ନା ଏଲ୍ର ଅପୋଜିଟ୍ ହେଉଛି ଓ। ତାପରେ ଆମେ ପାଇଛନ୍ତି କ'ଣ? I. ଆଇର ଅପୋଜିଟ୍ କ'ଣ ନା ଆଇର ଅପୋଜିଟ୍ ହେଉଛି ଆର୍। ତାପରେ ଆମେ ପାଇଛନ୍ତି କ'ଣ? ଏସ୍। ଏସ୍ର ଅପୋଜିଟ୍ କ'ଣ? ଏଚ୍।
ତାପରେ ଆମେ କ'ଣ ପାଇଛନ୍ତି? ଏଚ୍ ପାଇଛନ୍ତି। ତ ଏଚ୍ର ଅପୋଜିଟ୍ କ'ଣ ନା ଏଚ୍ର ଅପୋଜିଟ୍ ହେଉଛି ଏସ୍। ଆମେ ଏଇ ସଂଖ୍ୟାଟି ଆମର ଅପୋଜିଟ୍ ଆମେ ବାହାର କଲେ। ତ ଅପୋଜିଟ୍ ବାହାର କଲା ପରେ ଏହାର ଏହା ସହିତ ସମ୍ପର୍କ କ'ଣ, ଏଇଟା ଆମେ ବର୍ତ୍ତମାନ ଦେଖିବା। କ'ଣ ସମ୍ପର୍କ ଦେଖନ୍ତୁ, ଆମେ ଭି ପାଇଛନ୍ତି। ଭିର ପରବର୍ତ୍ତୀ ସଂଖ୍ୟା କ'ଣ? ଭିର ପରବର୍ତ୍ତୀ ସଂଖ୍ୟା ହେଉଛି ଡବ୍ଲୁ। ଭିର ପରବର୍ତ୍ତୀ ପାଇଲେ ଡବ୍ଲୁ। ତାପରେ ଆମେ କ'ଣ ପାଇଛନ୍ତି? ଏମ୍ ପାଇଛନ୍ତି। ଏମ୍ର ପରବର୍ତ୍ତୀ ସଂଖ୍ୟା କ'ଣ? ଏମ୍ର ପରବର୍ତ୍ତୀ ସଂଖ୍ୟା ପାଇଲେ ଏନ୍। ତାପରେ କ'ଣ ପାଇଛନ୍ତି? ଟି। ଟିର ପରବର୍ତ୍ତୀ ସଂଖ୍ୟା ହେଉଛନ୍ତି ୟୁ। ତାପରେ ଆମେ କ'ଣ ପାଇଛନ୍ତି? ତାପରେ ଆମେ ପାଇଛନ୍ତି ଓ ପାଇଛନ୍ତି। ଓର ଯେ କି ଓ ଯେଉଁ ରହିଛି, ମଝି ସଂଖ୍ୟାଟା ଏଇଠି କ'ଣ ରହିଛି ଦେଖନ୍ତୁ। ମଝି ସଂଖ୍ୟାଟା ଆମର ଏଇଠି ବରାବର ରହିଛି। ଏଠାରେ ଓ ରହିଛି, ଏଠାରେ ମଧ୍ୟ ଓ ରହିଛି। ଏବଂ ତାପରେ ଆର୍ ଦେଖନ୍ତୁ, ଆର୍ ପରବର୍ତ୍ତୀ ସଂଖ୍ୟା ହେଉଛି ଏସ୍, ଏସ୍ ଦେଇଛି। ତାପରେ ଏଚ୍ ପାଇଛନ୍ତି। ଏଚ୍ର ଅପୋଜିଟ୍ ସଂଖ୍ୟା କ'ଣ ଦେଇଛି? ଏଚ୍ର ଅପୋଜିଟ୍ ପାଇଛନ୍ତି I ପାଇଛନ୍ତି। ସରି, ଏଚ୍ର ପରବର୍ତ୍ତୀ ସଂଖ୍ୟା କ'ଣ? ଆଇ ପାଇଛନ୍ତି। ସେମିତି ଏଠି ଏସ୍ ଦେଇଛି। ତ ଏସ୍ର ପରବର୍ତ୍ତୀ ସଂଖ୍ୟା ଆମେ କ'ଣ ପାଇଛନ୍ତି? ଟି ପାଇଛନ୍ତି। ଏଠି ଆମେ କ'ଣ ବୁଝିଲେ ନା ଆମେ ଏହାର ଅପୋଜିଟ୍ ଲେଖିଲା ପରେ ପ୍ରଥମ ଯେଉଁ ଦେଇ ସାତଟି ଅକ୍ଷର ଦେଇ, ସାତଟିରୁ ମଝି ଅକ୍ଷରଟି ସେମ୍ ରହୁଛି। ମଝି ଲେଟରକୁ ଛାଡ଼ିଲେ ଯେଉଁ ବାମ ପଟରେ ତିନୋଟି ଏବଂ ଡାହାଣ ପଟରେ ତିନୋଟିର ପରବର୍ତ୍ତୀ ଲେଟର ଏଠି ଲେଖା ଆସୁଛି ଉତ୍ତରରେ। ତ ଆମେ ଏଠି ସେମ୍ କରିବା ପାଟର୍ଣ୍ଣର, ଯିଏକି ଆମେ ଅପୋଜିଟ୍ ସଂଖ୍ୟା ପ୍ରଥମେ ଲେଖିବା, ତାପରେ ଏହାର ମଝି ଲେଟରର ଯିଏକି ସେମ୍ ରଖିବା ଏବଂ ଯେଉଁ ନେକ୍ସଟ ଯେଉଁ ଲେଟର ରହିଲା ତାର ପରବର୍ତ୍ତୀ ଲେଟର ଆମେ ଲେଖିବା। ତ ଚାଲନ୍ତୁ, PATTERN pattern ଆମେ ଲେଖିବା। ପିର ପରବର୍ତ୍ତୀ ସଂଖ୍ୟା କ'ଣ ନା ପିର ପରବର୍ତ୍ତୀ ସଂଖ୍ୟା ପାଇଲେ କେ। ଏର ପରବର୍ତ୍ତୀ ସଂଖ୍ୟା କ'ଣ, ସରି, ଅପୋଜିଟ୍ ସଂଖ୍ୟା କ'ଣ ନା ଏର ଅପୋଜିଟ୍ ସଂଖ୍ୟା ପାଇଲେ ଜେଡ୍। ଟିର ଅପୋଜିଟ୍ ଲେଟର କ'ଣ ନା ଟିର ଅପୋଜିଟ୍ ଲେଟର ହେଉଛି ଜି। ପୁଣି ଟି ଦେଇଛି, ଟିର ଅପୋଜିଟ୍ ଲେଟର କ'ଣ ନା ଟିର ଅପୋଜିଟ୍ ପାଇଲେ ଜି। ତାପରେ ଇ ଦେଇଛି, ଇର ଅପୋଜିଟ୍ କ'ଣ ନା ଇର ଅପୋଜିଟ୍ ପାଇଲେ ଭି। ତାପରେ ଆର୍ ଦେଇଛି, ଆର୍ ଅପୋଜିଟ୍ କ'ଣ ନା ଆର୍ ଅପୋଜିଟ୍ ପାଇଲେ ଆମେ ଆଇ। ତାପରେ ଏନ୍ ଦେଇଛି, ଏନ୍ର ଅପୋଜିଟ୍ କ'ଣ ନା ଏନ୍ର ଅପୋଜିଟ୍ ଆମେ ପାଇଲେ ଏମ୍। ଏଇ ଲେଟରଟି ପାଇଲେ। ଏଇ ଲେଟର ଆମେ କ'ଣ କରିବା ନା ମଝି ସଂଖ୍ୟାଟି ଅପରିବର୍ତ୍ତିତ ରହିବ, ମଝି ଲେଟରଟି ଅପରିବର୍ତ୍ତିତ ରହିବ। ବାକି ଯେଉଁ ବାମ ପଟ ତିନୋଟି ଏବଂ ଡାହାଣ ପଟ ତିନୋଟି, ଏହାର ଯାଇକି ପରବର୍ତ୍ତୀ ଲେଟର ଲେଖା ହେବ। ତ କେର ପରବର୍ତ୍ତୀ କ'ଣ ନା କେର ପରବର୍ତ୍ତୀ ହେଉଛି ଏଲ୍, ଏଲ୍ ଲେଖିବା। ଜେଡ଼୍ର ପରବର୍ତ୍ତୀ କ'ଣ ନା ଜେଡ଼୍ର ପରବର୍ତ୍ତୀ ସଂଖ୍ୟା ହେଉଛି ଏ। ଜିର ପରବର୍ତ୍ତୀ ସଂଖ୍ୟା କ'ଣ ନା ଜିର, ସରି, ଜିର ପରବର୍ତ୍ତୀ ଲେଟର କ'ଣ ନା ଏଚ୍, ଏଚ୍ ଲେଖିବା। ଏବଂ ମଝି ଯେଉଁ ଲେଟରଟି ରହିବ ଏଇଟା ଅପରିବର୍ତ୍ତିତ ରହିବ। ତ ଜି ଆମର ଅପରିବର୍ତ୍ତିତ ରହିଲା। ତାପରେ ପାଇଲେ ଭି ପାଇଲେ। ଭିର ପରବର୍ତ୍ତୀ ଲେଟର କ'ଣ ନା ଭିର ପରବର୍ତ୍ତୀ ଲେଟର ହେଲା ଡବ୍ଲୁ। ତାପରେ ଆମେ କ'ଣ ପାଇଲେ? ଆଇ ପାଇଲେ। ଆଇର ପରବର୍ତ୍ତୀ ଲେଟର କ'ଣ? ଜେ ପାଇଲେ, ଜେ ଲେଖିବା। ତାପରେ ଆମେ ପାଉଛନ୍ତି ଏମ୍। ଏମ୍ର ପରବର୍ତ୍ତୀ ଲେଟର କ'ଣ ନା ଏମ୍ର ପରବର୍ତ୍ତୀ ଲେଟର ହେଲା ଏନ୍। ତ ଆମେ ଏଠାରେ ଆନ୍ସର୍ କ'ଣ ପାଇଲେ? LAHGWJN। ଏଇଟା ଆମେ ଆନ୍ସର୍, ଠିକ୍ ଆନ୍ସର୍ ପାଇଲେ। ତ ଫ୍ରେଣ୍ଡସ୍, ଏଇଟା କେମିତି ଆମେ ବାହାର କଲେ ନିଶ୍ଚୟ ଜାଣିପାରିଥିବେ। ଏବଂ ପାର୍ଟ 2ରେ ଏହାଠାରୁ ଆମେ କେମିତି ନମ୍ବରରେ ଆମେ କରିକି ଆଉ କେମିତି କ'ଣ ବାହାର କରିବା, ଯେ କ୍ରିଟିକାଲ୍ କୋଶ୍ଚିନ୍ ମୁଁ 3ରୁ 4ଟି ଆଲୋଚନା କରିବି। ଏବଂ ଏଇ ଭିଡ଼ିଓଟି ଆପଣ ଆଉ ଥରେ ଦେଖି ନିଅନ୍ତୁ, ପୁରା କନସେପ୍ଟ କ୍ଲିୟର୍ ହେଇଯାଆନ୍ତୁ। ନେକ୍ସଟ ଭିଡ଼ିଓରେ ପୁରା ଆପଣ କୋଡ଼ିଂ ଡିକୋଡ଼ିଂ ରିଲେଟେଡ଼୍ ସମସ୍ତ କୋଶ୍ଚିନ୍ ଯେମିତି ଆଟେମ୍ପ୍ଟ କରିପାରିବେ, ସେ ବୁଝିଯିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you friends, thanks for watching, bye bye.